ହାଇ ଫ୍ରେଣ୍ଡସ୍, ସ୍ୱପ୍ନ ଦେଖନ୍ତି ମେ ମମତା। ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶକୁ କୁହନ୍ତି, ଦେଖିଲେ ତ, ଇଏ ସବୁ ଏ ପଲ୍ଲବୀର ପ୍ଲାନ୍। ଜାଣିଶୁଣି ଘରର ସମସ୍ତଙ୍କ ସହିତ ତମର ସମ୍ପର୍କ କାଟିଦେବାକୁ ଚାହୁଁଛି। ସେଥିପାଇଁ ତ ଜାଣିଶୁଣି ତାଙ୍କ ବାର୍ଥଡେ ତୁମ ପାଖରେ ଲୁଚେଇଥିଲା। ଏବେ ଏ ଦେଖ, ଶେଷରେ ସେଇଆ ହିଁ ହେଲା ଯାହା ଇଏ ଚାହୁଁଥିଲା। ଆଦର୍ଶ ରାଗିଯାଇ ରୂପସାକୁ କୁହନ୍ତି, ତମେ ଯାହା କରୁଛ, ପଲ୍ଲବୀ ତାର ଠିକ୍ ଉଲ୍ଟା କରିବାକୁ ଚାହୁଁଥିଲେ। କାରଣ ସେ ଭଲ ଭାବରେ ଜାଣିଥିଲେ, ଯଦି ଆଜି ମାଆଙ୍କ ବାର୍ଥଡେ କଥା ମୁଁ ଜାଣିଦେଇଥାନ୍ତି, ତାହେଲେ ରାଗରେ ମୁଁ ଘରୁ ଚାଲି ଯାଇଥାନ୍ତି। ସେଇଥିପାଇଁ ପଲ୍ଲବୀ ଏକଥାକୁ ମୋ ପାଖରେ ଲୁଚେଇଥିଲେ। ଆଉ ତମେ ମାଆଙ୍କ ବାର୍ଥଡେ କଥା ଜଣେଇଦେଲ, କାରଣ ତମେ ଚାହୁଁଥିଲ ମୁଁ ଏ ଘରେ ନ ରହେ। ପଲ୍ଲବୀ ମାଆଙ୍କ ସହ ମିଶିବା ପାଇଁ ତାଙ୍କର ସେ ପ୍ଲାନ୍ ଫେଲ୍ ହୋଇଯାଇଥିଲା। ଏକଥା ଏଇଠୁ ଜଣାପଡ଼ିଲା। ତମେ ଗୋଟେ କଥା କାନ ଖୋଲି ଶୁଣି ରଖ ରୂପସା, ଆଜି ତ ତମକୁ ଛାଡ଼ିଦେଲି। ସେ ରୂପସାକୁ କୁହନ୍ତି, ତମେ ମହାପାତ୍ର ମେମ୍ବର ନୁହଁ। ଦେଖ, ତୁମେ ସମସ୍ତଙ୍କ ସାଙ୍ଗରେ ସାମିଲ ନାହିଁ, ଏଠି ବାହାରେ ଛିଡ଼ା ହୋଇଛ। ତାପରେ ବି ଏଇଟା ହିଁ ସୁଯୋଗ, କାହା ନଜରରେ ତୁମେ ଏହି ଘର ଛାଡ଼ି ଚାଲିଯାଅ। ହଁ ସାଙ୍ଗମାନେ, ରୂପସା ଏ ଘର ଛାଡ଼ି ଚାଲିଯାଆନ୍ତି। ରୂପସା କ'ଣ ଏଇଟା ଠିକ୍ କଲେ? ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଚ୍ଛା, ଫୁଲ୍ ଏପିସୋଡ଼ ଏତିକି ଥିଲା। ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ।